ଆଜି ସନ୍ଧ୍ୟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ସଂଧ୍ୟା ସାଢେ ୬ଟାରେ ନବୀନ ନିବାସରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ଗତକାଲି ବସିଥିଲା ଶୃଙ୍ଖଳା କମିଟି ବୈଠକ ଏବଂ ଆଜି ସଂଧ୍ୟା ୬ଟା ସମୟରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଯେଉଁ ସ୍ଥିତି ବର୍ତ୍ତମାନ ବିଜେଡିର ରହିଛି, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ସୋକଜ ନୋଟିସ୍ ଜାରି ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ତରଫରୁ ଚେତାବନୀ ଦିଆଯିବା ଏବଂ ବାରମ୍ବାର ଯେଉଁ ଅସନ୍ତୋଷର ନିଆଁ କୁହୁଳୁଛି ଏବଂ କ୍ରସ୍ ଭୋଟିଂର ଡର ଏବଂ ଆଗକୁ ଦଳକୁ କେମିତି ଏକାଠି କରି ରଖାଯାଇପାରିବ, ଦଳକୁ ସଂଗଠିତ କରିକି ରଖାଯାଇପାରିବ ଏବଂ ଏ ରାଜନୈତିକ ବ୍ୟାପାର କମିଟି ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଣ ରହିବ, ଯାହା ଆଜି ସନ୍ଧ୍ୟା ସାଢେ ୬ଟା ସମୟରେ, ୬ଟା ୩୦ ସମୟରେ ପିଏସ୍ସି ବୈଠକ ବସିବା ନେଇ ମଧ୍ୟ ସୂଚନା ରହୁଛି। ବେଶ ଗୁରୁତ୍ୱ ବହନ କରୁଛି ନବୀନ ନିବାସର ଇଏ ବୈଠକ, କାହିଁକି ନା ସମୟ ବଢିବା ସହିତ ବର୍ତ୍ତମାନ ବିଜେଡିର ସ୍ଥିତି ବିଗିଡ଼ିବାକୁ ଲାଗୁଛି। ଗୋଟିଏ ବିପର୍ଯ୍ୟୟ ମୁହାଁ ବର୍ତ୍ତମାନ ଦଳ ହେଉଛି। ଏ ସମ୍ପର୍କରେ ଏବେ ଆଲୋଚନା କରିବା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ନବୀନ ନିବାସର ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଜି ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଇଏ ବୈଠକର ଉଦ୍ଦେଶ୍ୟ ବିଶେଷ ଭାବରେ କଣ ହେବ, ଇଏ ରାଜନୈତିକ ବ୍ୟାପାର କମିଟି ବୈଠକରେ କଣ ଆଲୋଚନା କରାଯିବ ଏବଂ କେଉଁ କେଉଁମାନେ ନବୀନ ନିବାସରେ ଏ ବୈଠକରେ ଯୋଗଦାନ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ସୂଚନା ଯାହା ଆସି ପହଞ୍ଚୁଛି, ଆଜି ସନ୍ଧ୍ୟା ସାଢେ ୬ଟା ସମୟରେ ନବୀନ ନିବାସରେ ବୈଠକ ଅନୁଷ୍ଠିତ ହେବ। ପଲିଟିକାଲ ଆଫେୟାର୍ସ କମିଟି ବା ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ବୈଠକ ଏବଂ ଏ ବୈଠକକୁ ନବୀନ ନେବେ। ଏବଂ ଯେହେତୁ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି, ତେଣୁକରି କିଛି ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ। ଏବଂ ସବୁଠୁ ବଡ କଥା ହେଉଛି, ଯେହେତୁ ୬ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ ସୋକଜ ନୋଟିସ ଜାରି କରାଯାଇଥିଲା। ସୋକଜ ନୋଟିସର ଉତ୍ତରରେ ମଧ୍ୟ ସେମାନେ ନାଲି ଆଖି ଦେଖେଇଛନ୍ତି ଯେ ଯଦି ସୋକଜ ନୋଟିସ ପ୍ରତ୍ୟାହାର ନ କରାଯାଉଛି, ତାହେଲେ ହୁଏତ ଗୋଟେ ବଡ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନେ ନେବେ। ତ ୟାକୁ ନେଇକି ଗୋଟେ ବଡ ଆକଳନ ମଧ୍ୟ କରାଯାଉଛି ଏବଂ ବଡ ସୂଚନା ମଧ୍ୟ ରହିଛି। ତେବେ ଦେଖିବାର କଥା ହଉଛି ଯେ ବର୍ତ୍ତମାନ ସମୟର ଇଏ ନିଷ୍ପତ୍ତି କଣ ଆସୁଛି ଏବଂ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇକି ଗୋଟେ ବଡ ଆଲୋଚନା ମଧ୍ୟ କରାଯାଉଛି। ଯାହା ସୂଚନା ଦଉଛି ଯେ ଗତକାଲି ଯେଉଁଭଳି ଭାବରେ ଡିସିପ୍ଲିନାରୀ କମିଟି ବା ଶୃଙ୍ଖଳା କମିଟି ବିଜୁ ଜନତା ଦଳର ବସିଥିଲା ଏବଂ ସେ ଶୃଙ୍ଖଳା କମିଟିର ସମସ୍ତ ସଦସ୍ୟମାନେ, ଯୋଉ ୭ ଜଣ ସଦସ୍ୟ ଥିଲେ, ସେ ସଦସ୍ୟମାନେ ଯୋଉ ବିଧାୟକ ମାନେ ଯୋଉମାନେ କି କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଉତ୍ତରକୁ ତର୍ଜମା କରିଥିଲେ। ଏବଂ ଆଜି ମଧ୍ୟ ସକାଳେ ଶୃଙ୍ଖଳା କମିଟିର ଯିଏ ସଦସ୍ୟ ରହିଛନ୍ତି, ସେ ମଧ୍ୟ ଶାରଦା ପ୍ରସାଦ ଜେନା, ସେ ମଧ୍ୟ ଏକଥା କହିଛନ୍ତି ଯେ ଶୃଙ୍ଖଳା କମିଟି ସଦସ୍ୟମାନେ ଉତ୍ତରକୁ ତର୍ଜମା କରିଥିଲେ ଏବଂ ଉତ୍ତରଟି ସନ୍ତୋଷଜନକ ନଥିଲା। ତେଣୁକରି ଆଜି ଯେହେତୁ ପଲିଟିକାଲ ଆଫେୟାର୍ସ କମିଟି ଡକାଯାଉଛି, ଗୋଟେ ଆଶା କରାଯାଉଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଅର୍ଥାତ ସସ୍ପେନସନ ଲେଟର ଇସ୍ୟୁ କରାଯାଇପାରେ। ଯେହେତୁ ପୂର୍ବରୁ ମଧ୍ୟ ୨ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଦଳରୁ ନିଲମ୍ବନ କରାଯାଇଛି ଏବଂ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ନିଲମ୍ବନ ପର୍ବ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଜଗଦୀଶ, ଯଦି ସେଭଳି କୌଣସି ଚିତ୍ର ସାମ୍ନାକୁ ଆସେ ସସ୍ପେନସନର, ତେବେ ଆପଣଙ୍କୁ କଣ ଲାଗୁଛି, ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ରହିଛି, ଦଳରେ ଯେତିକି ପରିମାଣର କର୍ମୀ ବା ବିଧାୟକ ବର୍ତ୍ତମାନ ରହିଛନ୍ତି, ଯଦି ଦଳ ଆକ୍ସନ ନ ନେଉଛି ତେବେ ପରବର୍ତ୍ତୀ ସମୟରେ ଯୋଉ ସୋକଜ ନୋଟିସ ପ୍ରତ୍ୟାହାର କରିବା ପାଇଁ ଚେତାବନୀ ଦିଆଯାଇଛି, ଇଏ ଗୋଟେ ସମ୍ମାନର ପ୍ରଶ୍ନ ହୋଇଯିବ। ଯଦି ଆକ୍ସନ ନେଉଛି ତଥାପି ଦଳକୁ କ୍ଷତି ପହଞ୍ଚିବ। ଉଭୟ ପଟୁ ବିଜେଡି ବର୍ତ୍ତମାନ ଫସିଯାଇଛି।
ବିଲକୁଲ ସେଇ କଥା ସ୍ନିଗ୍ଧା, ଆମେ କହିବା ଯେ କଣ୍ଟା ଏମିତି ଲାଗିଛି ନା ଢୋକି ହଉଛି ନା ବାହାର କରି ହଉଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ଯେ ମାତ୍ର ଦେଢ ବର୍ଷରୁ ସାମାନ୍ୟ ଅଧିକ ହେଇଛି, ବର୍ଷେ ୧୧ ମାସ ସମୟ ଭିତରେ ନିର୍ବାଚନ, ପ୍ରଥମେ ସଂଖ୍ୟା ଥିଲା ୫୧, ତାପରେ ନୂଆପଡା ଉପନିର୍ବାଚନ ପରାଜୟ ପରେ ୫୦କୁ ପହଞ୍ଚିଲା। ୨ ବିଧାୟକ ସନାତନ ମହାକୁଡ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କୁ ନିଲମ୍ବନ କରାଗଲା, ୪୮ରେ ସଂଖ୍ୟା ରହିଲା। ବର୍ତ୍ତମାନ ଯଦି ନିଲମ୍ବନ କରୁଛନ୍ତି ୬ ଜଣଙ୍କୁ, ତାହେଲେ ସେ ସଂଖ୍ୟା ଆସି ୪୨ରେ ପହଞ୍ଚିବ। ପାଖାପାଖି ୧୯-୨୦% ସଂଖ୍ୟା କମି ସାରିଲାଣି। ତ ଯେହେତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବିରୋଧୀରେ ଅଛି, ବିରୋଧୀ ଦଳରେ ବର୍ତ୍ତମାନ ରହିକି ଯଦି ସଂଖ୍ୟା ଧୀରେ ଧୀରେ ନିଜର କମୁଛି, ତାହେଲେ ଏଠି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ନେତାଙ୍କୁ ଆଉ ମାନୁନାହାନ୍ତି ତାଙ୍କ ଦଳର କର୍ମୀ ଏବଂ ପ୍ରତିନିଧି। ତ ଯେହେତୁ ନବୀନଙ୍କ ପକଡ ମଧ୍ୟ କମୁଛି, ଏଥିରୁ ଅନୁଭବ ହଉଛି, ତ ବର୍ତ୍ତମାନ ସମୟରେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ କାଉଣ୍ଟର କରିବେ ଏବଂ ସେମାନେ ମଧ୍ୟ ସେୟା ଜାଣିଥିଲେ ଯେ ହୁଏତ ଗୋଟେ ବଡ ଆକ୍ସନ ମଧ୍ୟ ହେଇପାରେ, ନିଲମ୍ବନ ପର୍ଯ୍ୟନ୍ତ କଥା ଯାଇପାରେ। ତ ବର୍ତ୍ତମାନ ସମୟରେ ଦେଖିବାର କଥା ହଉଛି ଯେ ପିଏସସି ବୈଠକ ପରେ କିଛି ନିର୍ଦ୍ଦେଶନାମା ଆସୁଛି, କିଛି ନୋଟିସ ଆସୁଛି କି ବା କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ବାବଦରେ ଯାହା ସୂଚନା ଅଛି।
ଯେ ଏଇ ଯୋଉ 6 ଜଣ ବିଧାୟକ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ନବ ମଲ୍ଲିକ, ଏଇ ଯୋଉ 6 ଜଣ ବିଧାୟକ ରହିଲେ, ଏ 6 ଜଣ ବିଧାୟକଙ୍କ ବିଷୟରେ ଆଲୋଚନା କରିବେ ଯେ ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ଶୃଙ୍ଖଳା କମିଟିର ମଧ୍ୟ ଦିଆଯାଇଛି ସୁପାରିଶ ଯାହା କରାଯାଇଛି ତାକୁ ମଧ୍ୟ ଆଲୋଚନା କରିବେ ପିଏସିରେ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ହୁଏତ କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବହୁତ ବଡ ବେଶୀ ସମ୍ଭାବନା ରହୁଛି ଯେ ଏ 6 ବିଧାୟକଙ୍କୁ ନିଲମ୍ବନ କରାଯାଇପାରେ।
କିନ୍ତୁ ୟା ଭିତରେ ଯଦିଓ 6 ବିଧାୟକଙ୍କର ସସ୍ପେନସନ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ବିଜେଡିକୁ ଏଥିରେ ମଧ୍ୟ କ୍ଷତି ଆଗକୁ ପହଞ୍ଚିବ, କିନ୍ତୁ ଯୋଉ ଇନ୍ସପିରେସନାଲ ଟ୍ରଷ୍ଟ କଥା କୁହାଯାଉଛି, ଯାହା ବାବଦରେ କିଛି ଦିନ ତଳେ ନବୀନ ମଧ୍ୟ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କର ସହମତି ଭରିଛନ୍ତି, ୟାକୁ ନେଇ ବି ଦଳରେ ସେତିକି ଅସନ୍ତୋଷ ଧୀରେ ଧୀରେ ଦାନା ବାନ୍ଧୁଛି।
ବିଲକୁଲ, ସେଥିରେ ତ କୌଣସି ଦ୍ୱିମତ ନାହିଁ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ବିଧାୟକ ମାନେ ବସିଥିଲେ ତାଙ୍କ ଆଗରେ ନବୀନ ପଟ୍ଟନାୟକ ଗୋଟିଏ କଥା କହିଥିଲେ, ଯାହାକି ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳ କହୁଛନ୍ତି, ସୌଭିକ ବିଶ୍ୱାଳ ମଧ୍ୟ କହିଛନ୍ତି ଏବଂ ଅନ୍ୟ ବିଧାୟକ ମାନେ ଯୋଉମାନେ ଦେବୀରଞ୍ଜନ ତ୍ରିପାଠୀ ସେ ମଧ୍ୟ କହିଛନ୍ତି ଯେ 20-22 ଜଣ ବିଧାୟକଙ୍କ ସାମ୍ନାରେ ଯେତେବେଳେ କଥା ଉଠିଲା ଯେ ପ୍ରକୃତ ପକ୍ଷେ ଆକାଉଣ୍ଟ ଖୋଲାଯାଇଛି କି ବାହାର ରାଜ୍ୟରେ, ସେ ସମୟରେ ନବୀନ ପଟ୍ଟନାୟକ ସନ୍ତୃପ୍ତ ମିଶ୍ର କହିଥିଲେ ନା, ଏଭଳି ଘଟଣା କିଛି ଘଟେ ନାହିଁ, ଯାହାକି ସମ୍ପୂର୍ଣ୍ଣ ଗୁଜବ ପ୍ରଚାର କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ନବୀନ ପଟ୍ଟନାୟକ ନିଜ ନେତାଙ୍କୁ ମିଛୁଆ କରିଦେଲେ ଏବଂ ନିଜେ ସତ କଥା କହିଲେ ଯେ ମୁଁ ଖୋଲିଛି ଟ୍ରଷ୍ଟ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ସମୟରେ ବିବାଦ ବଢିଛି, ବର୍ତ୍ତମାନ ସମୟରେ ଦଳ ଭିତରେ ଅସନ୍ତୋଷର ବାତାବରଣ, ବର୍ତ୍ତମାନ ଯଦି ଦେଖିବା ତାହେଲେ ଦଳରେ ନେତା ଆଉ ନେତୃତ୍ୱ ୟାଙ୍କ ଭିତରେ ଗୋଟେ ବଡ ଗ୍ୟାପ ସୃଷ୍ଟି ହେଇସାରିଲାଣି, ସନ୍ଦେହର ବାତାବରଣ ମଧ୍ୟ ଦେଖାଯାଉଛି। ତ ଏଇ ସମୟରେ ଯଦି ନିଲମ୍ବନ କରାଯାଉଛି ତାହେଲେ ଇଏ ଗୋଟେ ବଡ କ୍ଷତି ମଧ୍ୟ ଦଳ ପାଇଁ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କୋଉଠି ନା କୋଉଠି ଯଦି ଦେଖାଯାଏ ତାହେଲେ ଏଇଥିପାଇଁ ନିଲମ୍ବନ କରାଯିବାକୁ ବାଧ୍ୟ ଯେ ଯେହେତୁ ସେମାନେ ଦଳୀୟ ଲାଇନରେ ନାହାନ୍ତି, ପାର୍ଟି ନିଷ୍ପତ୍ତିକୁ ମାନି ନାହାନ୍ତି, ଗୋଟେ ଏକ୍ସାମ୍ପଲାରୀ ଆକ୍ସନ, ଅର୍ଥାତ୍ ଯଦି ଉଦାହରଣ ସ୍ୱରୂପ ଭାବେ ଗୋଟେ ଆକ୍ସନ ନ ନିଆଯାଏ ତାହେଲେ ହୁଏତ ଆଗକୁ ଏ ଧାରା ଆଗକୁ ବଢି ବଢି ଚାଲିବ। ତ ସେଥିପାଇଁ ରୋକ ଲଗାଇବା ପାଇଁ ଏ ଚେଷ୍ଟା ମଧ୍ୟ ନବୀନ ପଟ୍ଟନାୟକ କରୁଛନ୍ତି, ଯାହାକି ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିଛନ୍ତି, ନିଲମ୍ବନ ନାଲି ଆଖି ଦେଖେଇଲେ, ଜଣକ ପରେ ଜଣେ ନେତାଙ୍କୁ ନିଲମ୍ବନ କଲେ। ଗତକାଲି ମଧ୍ୟ 10 ଜଣ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ସଦସ୍ୟଙ୍କୁ ନିଲମ୍ବନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଲମ୍ବନକୁ କିଭଳି ଭାବେ ଫୁ କରି ସେମାନେ ଉଡି ଦେଇଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖିଲେ। ତ ଏଇ ସମୟରେ ଦେଖିବାର କଥା ହଉଛି ଯେ ଏଇ ନିଷ୍ପତ୍ତି କଣ ଆସୁଛି ଏବଂ ତାକୁ ନେଇକି କିଭଳି ଭାବରେ ଦଳ ଆଗକୁ ଯାଉଛି ନା ଅଧିକ କ୍ଷତି ପଡୁଛି ତା ଉପରେ ନଜର ରହିବ।
ଏବଂ ଯଦିଓ ଦଳ ତରଫରୁ ଯାହା ବି ନିଷ୍ପତ୍ତି ନିଆଯିବ ତାହା ଦଳ ପାଇଁ ଗୋଟେ କ୍ଷତି ହେବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ଜଗଦୀଶ ଆସୁଛି, ଯୋଉ ସ୍ଥିତିରେ ବିଜେଡିକୁ ସଂଗଠିତ ହୋଇକି ରହିବାର ଆବଶ୍ୟକତା ରହିଛି, କିନ୍ତୁ ସାଧାରଣ ନିର୍ବାଚନ ହାରିବା ପରଠାରୁ ବିଜେଡିରେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଇଏ ବିପର୍ଯ୍ୟୟ ସବୁ ବିପର୍ଯ୍ୟୟଠୁ ବଳି ଯାଇଛି, ଯେତେବେଳେ କି ଦଳର ବିଧାୟକମାନେ ସିଧାସଳଖ ଚେତାବନୀ ଦେଉଛନ୍ତି। ଆଗକୁ ପୌର ପଞ୍ଚାୟତ ନିର୍ବାଚନର ସ୍ଥିତି କଣ ତାହା ଏବେଠୁ ଆମେ ମଧ୍ୟ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ କେତେ ଦଳ ସେତେବେଳେ ବିଶୃଙ୍ଖଳିତ ହୋଇଯାଇଥିବ।
ବିଲକୁଲ ସେଇ କଥା କୁହାଯାଇପାରେ ଯେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ସେ ସମୟରେ ଯଦି ତୃଣମୂଳର ସ୍ତରର ଯଦି ନେତା କର୍ମୀ ଧୀରେ ଧୀରେ ଦାନା ଧରୁଛନ୍ତି ଯେ ଦଳରେ ଆଉ କିଛି ବାସ୍ତବତା ନାହିଁ, ଦଳର ନେତୃତ୍ୱଙ୍କର ପକଡ଼ ହରଉଛନ୍ତି ଏବଂ ଦଳରୁ ଯଦି ବିଧାୟକ ଖସୁଛନ୍ତି, ଜନପ୍ରତିନିଧି ଯାଉଛନ୍ତି, ତାହେଲେ ତାଙ୍କର ସଂଗଠନ ମଧ୍ୟ ପ୍ରଭାବିତ ହବ। ସଂଗଠନ ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ସହଯୋଗୀ ଅଛନ୍ତି, ସେମାନେ ମଧ୍ୟ ଦଳ ଛାଡିବେ। ତ ଗୋଟିଏ ପ୍ରକାର କୁହାଯାଇପାରେ ଯେ ଦଳ ତୃଣମୂଳ ସ୍ତରରୁ ବର୍ତ୍ତମାନ ଧୀରେ ଧୀରେ ରୋଗାଗ୍ରସ୍ତ ହୋଇସାରିଲାଣି, ଧୀରେ ଧୀରେ ଦୁର୍ବଳ ହୋଇସାରିଲାଣି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ ଯେ ଦଳ କହୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମସ୍ତେ ମାନୁଛନ୍ତି, ଲୋକପ୍ରିୟତା ରହିଛି, କିନ୍ତୁ ତାର ପ୍ରତିଫଳନ କଣ, ତାର ରେଜଲ୍ଟ କଣ ଆସୁଛି ତା ମଧ୍ୟ ଗୋଟେ ଦେଖିବାର କଥା। ତ ବର୍ତ୍ତମାନ ସମୟରେ 24 ବର୍ଷ ଶାସନ ପରେ ଦଳ ଭିତରେ ଏତେ ଅସନ୍ତୋଷ ବାତାବରଣ ପୁରି ଉଠିଛି ଯେ ଯୋଉଥିପାଇଁ ବର୍ତ୍ତମାନ ବିଦ୍ରୋହ ବଢିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ବିପ୍ଳବ ମନୋଭାବ ନେଇ ବଢିଛନ୍ତି
ଅସନ୍ତୋଷ ଚରମ ସ୍ଥିତିରେ ପହଞ୍ଚିଛି, ଯାହାର ସ୍ପଷ୍ଟ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଜଳ ଜଳ ହୋଇ ଦିଶୁଛି ଯେ ଦଳ କିଭଳି ଭାବରେ ବିଶୃଙ୍ଖଳିତ ହୋଇଯାଇଛି ଏବଂ ନବୀନଙ୍କର ନାଲିଆଖି ଆଉ ବିଧାୟକମାନଙ୍କୁ ଡରାଇ ପାରୁନି। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.